ବାଲେଶ୍ୱରରେ ବିପଦ ସଂକେତ ଟପିଲା ବୁଢ଼ାବଳଙ୍ଗ। ପ୍ରବଳ ବର୍ଷା ପରେ ଏବେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବାରୁଣୀ ପୋଲ ନିକଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ରହିଛି 8.22 ମିଟର। ସେହିପରି ଜଳକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମଥାନୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 6.50 ମିଟର। ବର୍ଷା ଓ ବନ୍ୟାରେ ବସ୍ତା, ସଦର, ରେମୁଣା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲିଛି ବନ୍ୟା ପାଣି। ବାଲେଶ୍ୱରରେ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ବୁଢ଼ାବଳଙ୍ଗ ନଦୀ ଜଳସ୍ତର ବୃଦ୍ଧି ପାଇଛି, ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ବର୍ତ୍ତମାନର ବନ୍ୟା ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉ ବୁଢ଼ାବଳଙ୍ଗ ନଦୀ ଏବଂ ଜଳକା ନଦୀ ଦୁଇଟିର ଜଳସ୍ତର ବୃଦ୍ଧି ପାଇଛି। ଯଦି ଦେଖିବା 2-3 ଘଣ୍ଟା ହେବ ବୁଢ଼ାବଳଙ୍ଗ ନଦୀର ଯୋଉ ବାରୁଣୀ ପୋଲ ପାଖର ଜଳସ୍ତର ସ୍ଥିର ରହିଛି, କିନ୍ତୁ ସେଇ ଯୋଉ ଜଳଟି ଉପର ମୁଣ୍ଡାରୁ ଆସୁଛି, ବର୍ତ୍ତମାନ ତଳ ମୁଣ୍ଡାରେ ପାଣି ଧୀରେ ଧୀରେ ବଢିବାକୁ ଚାହୁଁଛି। ଆମେ ଦେଖିବାକୁ ଚାହିଁବୁ ଯୋଉ ଚିତ୍ର ରହିଛି, ଆଜି ଯେତେବେଳେ ଆମେ ସକାଳେ ମଧ୍ୟ ଏହି ସ୍ଥାନରୁ ସୂଚନା ଦଉଥିଲୁ, ସେଠାରେ ଏଠି ପାଣି ନଥିଲା, ରାସ୍ତା ଶୁଖିଲା ଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 2 ଫୁଟର ପାଣି ହେଇଯାଇଛି। ଆଉ ପ୍ରବଳ ସୁଅ ଯୋଉ ପାଣି ଏତେ ମାତ୍ରାରେ ପ୍ରବେଶ କରୁଛି ଗାଁ ଭିତରକୁ, ଯାହାଫଳରେ ଆହୁରି ପାଣି ବଢିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି, ଯାହାକୁ ନେଇ ପୁରା ଯୋଗାଯୋଗ ଆପଣଙ୍କୁ ଦେଖିବା ଚାହିଁ ପୁରା ଅଞ୍ଚଳ ରହିଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି, ଯାହାଫଳରେ ଲୋକମାନେ ପୁରା ଫସିକି ରହିଛନ୍ତି। ପାଖାପାଖି 10ରୁ ଅଧିକ ଗାଁର ଲୋକ ରହିଛନ୍ତି ଯୋଉମାନେ।
ତାର କାପାସିଟି 3000 ଲିଟର ପାର୍ ଆୱାର ଅଛି, ସେଇଟା ବର୍ତ୍ତମାନ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଚେଷ୍ଟା କରାଯାଉଛି ଯେ ଆମେ କିଭଳି ଭାବରେ ରିଲିଫ କାମକୁ ତ୍ୱରାନ୍ୱିତ କରିବୁ। ଏବଂ ପୁରୁଷୋତ୍ତମପୁର ବ୍ଲକ ଯେଉଁଟାକି ଆଉ ଅଧିକ ମାନେ ଆଉ ସେଭଳି ପ୍ରଭାବିତ ହେଇଥିଲା, ସେଠାରେ ମଧ୍ୟ ବ୍ଲାକ୍ ଟପ୍ ରୋଡ଼ ବର୍ତ୍ତମାନ ଦେଖାଗଲାଣି ଏବଂ ମଧ୍ୟ ରୋଡ଼ କମ୍ୟୁନିକେସନ୍ କିଛି ଜାଗାରେ ପସିବଲ୍ ହେଇଗଲାଣି। ବାକି most of the area clear ହେବାରେ ଲାଗିଛି। ଆମେ ଦୁଇଟି ହେଲିକପ୍ଟର ବ୍ୟବହାର କରୁଛୁ ସକାଳଠୁ ଏବଂ ଗୋଟିଏ ହେଲିକପ୍ଟର ଆମେ ଗଞ୍ଜାମରେ ଏୟାର ଡ୍ରପିଂ ପାଇଁ ନିୟୋଜିତ କରିଛୁ ଏବଂ ଆଉ ଗୋଟିଏ ହେଲିକପ୍ଟର ଆମେ ଗଜପତିରେ ଆମେ ବ୍ୟବହାର କରିବୁ। ତା ଛଡ଼ା ଫିସରୀ ଏବଂ Animal Resources Development Department cattle feed ଏବଂ ଫଡରର ବ୍ୟବସ୍ଥା କରିଛନ୍ତି। 200 ମେଟ୍ରିକ୍ ଟନ୍ କେଟଲ୍ ଫିଡ୍ ଗଞ୍ଜାମ ଏବଂ 100 ମେଟ୍ରିକ୍ ଟନ୍ ଗଜପତିକୁ ପଠାଯାଉଛି ଏବଂ 10 ଜଣ ଅଫିସର ଯେଉଁମାନଙ୍କୁ ରାଜ୍ୟ ସରକାର ଗତକାଲି ଡିପ୍ଲୟ କରିଥିଲେ ଗଜପତିକୁ, ସେମାନେ ଅନ୍ the we ଅଛନ୍ତି ଏବଂ ସେମାନେ ମଧ୍ୟ ଆଉ କିଛି ସମୟ ପରେ ସେଠାରେ ମଧ୍ୟ ପହଞ୍ଚିକି ତାଙ୍କର ଦାୟିତ୍ୱ ସମ୍ଭାଳିବେ। ଯେଉଁ ଫାୟାର ସର୍ଭିସେସର ଯେଉଁ ଟିମ୍ ଗଛ କାଟିବା ପାଇଁ ଏବଂ ରାସ୍ତା କ୍ଲିୟର କରିବା ପାଇଁ ଯେଉଁ ଯାଇଥିଲେ ଏବଂ ସେମାନେ ବହୁତ କିଛି କାମ କରିଛନ୍ତି। କାଶୀନଗରରୁ ଗୁଣପୁର ରାସ୍ତା, ପଲାସାରୁ ପାରଳାଖେମୁଣ୍ଡି ରାସ୍ତା, ମୋହନାରୁ ଆର୍ ଉଦୟଗିରି ରାସ୍ତା, ମୋହନାରୁ ରାୟଗଡ଼ ଏବଂ ନୂଆଗଡ଼ରୁ ଖଜୁରୀପଦା ରୋଡ଼କୁ ସେମାନେ କ୍ଲିୟର କରିଛନ୍ତି। ଏବଂ ସେମାନେ ଦେଖିଛନ୍ତି ଯେ ବହୁତ ଜାଗାରେ ଯେଉଁ ଆମର ବ୍ରିଜ୍ ଗୁଡ଼ିକ ରହିଛି ତା'ର ଆପ୍ରୋଚ୍ ରୋଡ଼ର କ୍ଷୟକ୍ଷତି ହେଇଛି ଏବଂ ସେଗୁଡ଼ିକୁ ସେମାନେ କ୍ଲିୟର କରିବାରେ ରାଜି ମାନେ ଲାଗିଛନ୍ତି। ତା ଛଡ଼ା ଯେଉଁ 20ଟି ବୋଟ୍ ଏବଂ 100ଟି ଆସ୍କା ଲାଇଟ୍ ଏବଂ 150 ଜଣ ଫାୟାର ପର୍ସନାଲ ଯେଉଁ ଆସ୍କା ଯାଇଥିଲେ, ସେମାନେ ଗତ କାଲିଠାରୁ ସେମାନେ ଏଇ ଯେଉଁ ଉଦ୍ଧାର ଏବଂ ଯେଉଁ ରିଲିଫ କାମରେ ନିୟୋଜିତ ଅଛନ୍ତି। ତା ଛଡ଼ା ଗଞ୍ଜାମ ଜିଲ୍ଲାରେ 101 ଜଣ ଓଡ୍ରାଫର ଲୋକ ଏବଂ ଏନ୍ଡିଆର୍ଏଫ୍ର 78 ଜଣ ପର୍ସନାଲ, ଗଜପତି ଜିଲ୍ଲାରେ ଓଡ୍ରାଫର 34 ଜଣ କର୍ମଚାରୀ ଏବଂ ଗଜପତି ଜିଲ୍ଲାରେ 46 ଜଣ ଏନ୍ଡିଆର୍ଏଫ୍ର କର୍ମଚାରୀ ଏବଂ ରାୟଗଡ଼ା ଜିଲ୍ଲାରେ 37 ଜଣ ଓଡ୍ରାଫର ଯେଉଁ ଲୋକ ସେମାନେ ଏହି କାମରେ ନିୟୋଜିତ ଅଛନ୍ତି ଏବଂ ଫାୟାର ପର୍ସନାଲ 461 ଗଞ୍ଜାମରେ ନିୟୋଜିତ ଅଛନ୍ତି ଏବଂ ଗଜପତିରେ 164 ଜଣ ନିୟୋଜିତ ଅଛନ୍ତି। ତା ଛଡ଼ା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଯେଉଁମାନେ ଗୋଟେ ବଡ଼ ଟିମ୍ କଣ୍ଟିନଜେଣ୍ଟ ପଠାଯାଇଥିଲା ଗଜପତିକୁ, ସେମାନେ ମଧ୍ୟ ଗଛ ସଫା କରିକି ରାସ୍ତା କ୍ଲିୟର କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଏନ୍ଏଚ୍ରୁ ଯେଉଁ ସୁଣ୍ଡିପାଦି ରୋଡ଼ ଅଛି ଯେଉଁଟାକି ପାରଳାଖେମୁଣ୍ଡି ଆଡ଼କୁ ଯାଉଛନ୍ତି, ସେଥିରୁ ମଧ୍ୟ ସେମାନେ 5 କିଲୋମିଟର ରାସ୍ତା ସେମାନେ କ୍ଲିୟର କରିସାରିଲେଣି। ଏବଂ ବଡ଼ ସମସ୍ୟା ରହିଛି ଯେଉଁ ଆମର ବିଏସ୍ଏନ୍ଏଲ୍ର ନେଟୱାର୍କ ଏବଂ ଏଇ ବିଏସ୍ଏନ୍ଏଲ୍ର କନେକ୍ଟିଭିଟି ବର୍ତ୍ତମାନ ସୁଦ୍ଧା ରିଷ୍ଟୋର ହେଇନାହିଁ।
ଆମେ ଏଇଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଟେକଅପ୍ କରିଛୁ, ବିଏସ୍ଏନ୍ଏଲ୍ର ଟପ୍ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛୁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ବିଏସ୍ଏନ୍ଏଲ୍ର ନେଟୱାର୍କ କେତେ ଶୀଘ୍ର ପାରଳାଖେମୁଣ୍ଡି ଏବଂ ଯେଉଁ ବିଭିନ୍ନ ବ୍ଲକ ରହିଛି ସେହି ସବୁ ଜାଗାରେ କନେକ୍ସନ୍ କିଭଳି ଭାବରେ ହେବ ଏବଂ ଆଶା କରୁଛୁ ଯେ ସ୍ଥିତି ବହୁତ କ୍ଷିପ୍ର ଗତିରେ ସୁଧୁରିଯିବ।
ସାର୍, ଗଣମାଧ୍ୟମରେ ଯେଉଁ ଖବର ଆସୁଛି ଯେ ଗଜପତିରେ ପାହାଡ଼ ଧସି ହେଇକି 12 ଜଣ ମରିଛନ୍ତି, ସେଇ କଥା ସାର୍ କେତେ କ'ଣ ତାର ଇନକ୍ୱାରି କରୁଛନ୍ତି ନା କ'ଣ ସାର୍?
12 ଜଣ ମୃତ ହେଇଛି।
ଯେଉଁ ଗଣମାଧ୍ୟମରୁ ଗତକାଲି ଖବର ପାଇଥିଲୁ, ସେଇ ଖବରକୁ ଆମେ ଜିଲ୍ଲାପାଳଙ୍କ ସହିତ ତାଙ୍କୁ ମଧ୍ୟ କମ୍ୟୁନିକେଟ୍ କରିଥିଲୁ ଏବଂ ସେ ମଧ୍ୟ ଯେଉଁ କର୍ମଚାରୀ ପଠାଇଛନ୍ତି ସେଇ ଜାଗାକୁ ଏବଂ ତା'ର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଏବଂ ଆପଣ ଜାଣିଛନ୍ତି ଯେଉଁ ଜାଗାଟି ଆପଣ କହୁଥିଲେ ସେଟା ହେଉଛି ଗୋଟେ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତ, ଗାରାବନ୍ଧ ପୋଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟାକି ଗଜପତି ଜିଲ୍ଲାରେ। ଏବଂ ଆମେ ଯେତେବେଳେ ସାଇକ୍ଲୋନ୍ର ଯେଉଁ ଆମେ ଇଭାକୁଏସନ୍ କରୁଥିଲୁ, ସାଇକ୍ଲୋନ୍ର ଇଭାକୁଏସନ୍ ସମସ୍ତ ରାଜ୍ୟରେ, ସମସ୍ତ ଦେଶରେ ଯେଉଁ ସାଇକ୍ଲୋନ୍ ଯେଉଁ ଜାଗାରେ ହିଟ୍ କରିବ ଏବଂ କୋଷ୍ଟାଲ ଏରିଆରେ, ଆମ ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ ଏବଂ ଅନ୍ୟାନ୍ୟ ରାଜ୍ୟରେ କୋଷ୍ଟାଲ ଏରିଆରେ ସେଗୁଡ଼ିକ କରାଯାଏ। ଏବଂ ସେଥିପାଇଁ ଯେହେତୁ କୋଷ୍ଟାଲ କମ୍ୟୁନିଟି ବିଶେଷ ଭାବରେ ସାଇକ୍ଲୋନରେ ପ୍ରଭାବିତ ହୁଅନ୍ତି, ତେଣୁ ସମସ୍ତ ପ୍ରକାର ଏଫର୍ଟସ୍ କରାଯାଏ କିଭଳି ଭାବରେ କୋଷ୍ଟାଲ ଏରିଆରେ ଯେଉଁ କମ୍ୟୁନିଟି ଥିବେ ତାଙ୍କୁ କେମିତି ସେଫ୍ ଜୋନ୍କୁ ନିଆଯିବ। ଏବଂ ଆମର ସୂଚନା ଥିଲା ଯେ ସି ସର୍ଜ, ଯେଉଁ ସି ଷ୍ଟର୍ମ ମାନେ 1 ମିଟରର ଅଧିକ ହେବ, ତେଣୁ 20 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ଲୋକମାନେ ଥିଲେ ତାଙ୍କୁ ସୂଚନା ଦିଆଯାଇଥିଲା, ତାଙ୍କୁ ଅନୁରୋଧ କରାଯାଇଥିଲା। ପୋଲିସ କର୍ମଚାରୀ ଏବଂ ଆମର ସରକାରୀ କର୍ମଚାରୀ ସମସ୍ତେ ଯାଇକି ସେ ସବୁ ମାନେ ଅଳ୍ପ ସମୟ ଭିତରେ ଲୋକମାନଙ୍କ ସହିତ ମିଶି ଗୋଟେ ଏକ୍ସଟେନ୍ସିଭ୍ ଗୋଟେ ଆମେ ଉଦ୍ଧାର କାମ କରିଥିବୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ। ଏବଂ 3 ଲକ୍ଷରୁ ଲୋକ ଯେଉଁମାନଙ୍କର ଯିଏକି କୋଷ୍ଟାଲ ଏରିଆରେ ପ୍ରଭାବିତ ହେବାର ସମ୍ଭାବନା ଥିଲା, ସେମାନଙ୍କୁ ଆମେ ବିଭିନ୍ନ ମଲ୍ଟିପର୍ପଜ୍ ସେଲ୍ଟରକୁ ନେଇକି ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଥିଲୁ। ଏବଂ ଏଇ ଯେଉଁ ଜାଗାରେ ଘଟଣା ଘଟିଛି, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କିଛି ପ୍ରଭାବିତ ହେଇଛନ୍ତି, କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁ ଖବରଟି ଆସିଛି, ଏବଂ ସେଟା ହେଉଛି କୋଷ୍ଟ ଲାଇନ୍ଠୁ ବହୁତ ଦୂରରେ ଏବଂ ନିଶ୍ଚିତ ଭାବରେ ଯେଉଁ ସାଇକ୍ଲୋନ୍ ସମୟରେ ଯେଉଁ ଆମର ଯେଉଁ ଯେଉଁ ଏରିଆରେ ଆମର ଇଣ୍ଟରଭେନସନ୍ ହେବା କଥା, ଫୋକସ୍ ରହିବା କଥା, ତାଠୁ ବହୁତ ଦୂରରେ। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, କିଭଳି ଭାବରେ ଏଭଳି ଗୋଟେ ଆକ୍ସିଡେଣ୍ଟ ହେଲା ଏବଂ ସେ ଆକ୍ସିଡେଣ୍ଟର କାରଣ କ'ଣ ଏବଂ ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ଯଦି କୌଣସି ଲୋକ ମୃତ୍ୟୁବରଣ କରନ୍ତି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ତାଙ୍କର ଫ୍ୟାମିଲି ମେମ୍ବରକୁ 4 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦିଆଯିବ ଏବଂ ସେ ରିପୋର୍ଟ ପାଇଲା ମାତ୍ରେ ଆମେ ତାର କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଯେଉଁମାନେ
ଆମେ ଏନକ୍ୱାରି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଏନକ୍ୱାରି ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ।
ସାର୍, ଯେଉଁମାନେ ଫସି ରହିଛନ୍ତି ତାଙ୍କ ପାଇଁ।
ଆପଣ ଦେଖୁଥିଲେ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସାମ୍ବାଦିକ ସମ୍ମିଳନୀ, ଯିଏ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଦୁଇଟି ହେଲିକପ୍ଟର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗୋଟିଏ ଗଞ୍ଜାମ ଜିଲ୍ଲା ଏବଂ ଗୋଟିଏ ଗଜପତି ଜିଲ୍ଲାରେ ନିୟୋଜିତ ହୋଇଛି ଏବଂ 20ଟି ବୋଟ୍ ମଧ୍ୟ ନିୟୋଜନ କରାଯାଇଛି। ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ 101ଟି ଓଡ୍ରାଫ୍ ଅଧିକାରୀ ଏବଂ 78 ଜଣ ଏନ୍ଡିଆର୍ଏଫ୍ ଅଧିକାରୀ ଏବଂ ଗଜପତିରେ 34 ଜଣ ଓଡ୍ରାଫ୍ ଅଧିକାରୀ ଏବଂ 46 ଜଣ ଏନ୍ଡିଆର୍ଏଫ୍ ଅଧିକାରୀ ଏବଂ ରାୟଗଡ଼ାରେ 37 ଜଣ ଓଡ୍ରାଫ୍ ଅଧିକାରୀ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ। ସମୟ ହୋଇଛି ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।